ଏଏସ୍ଓଙ୍କୁ ଆକ୍ରମଣ ଘଟଣାକୁ ବିଜେଡିର ତୀବ୍ର ନିନ୍ଦା। ରାଜଭବନ ସାମ୍ନାରେ ଗର୍ଜିଲା ଯୁବ ଛାତ୍ର ବିଜେଡି। ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଜଣେ ଓଡ଼ିଆ ଅଧିକାରୀଙ୍କୁ ଅଣ ଓଡ଼ିଆମାନେ ମାଡ଼ ମାରିଲେ। ଶାସକ ଦଳ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ନୀରବଦ୍ରଷ୍ଟା ସାଜିଛି। ମାମଲାକୁ ଚାପି ଦେବାକୁ ଚକ୍ରାନ୍ତ ଚଳାଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଓଡ଼ିଆ ଅସ୍ମିତା ଏକ ମିଛ ନାଟକ। ରାଜଭବନ କର୍ମଚାରୀ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ଆକ୍ରମଣ ଘଟଣାରେ ଏଭଳି ଅଭିଯୋଗରେ ରାଜଭବନ ସାମ୍ନାରେ ଗର୍ଜିଛନ୍ତି ଯୁବ ଓ ଛାତ୍ର ବିଜେଡି କର୍ମୀ। ଦାବି କରିଛନ୍ତି, ରାଜ୍ୟପାଳଙ୍କ ପୁଅ ଲଲିତ କୁମାର ଓ ତାଙ୍କ ପାଞ୍ଚ ସାଙ୍ଗଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ ଆଗକୁ ଆନ୍ଦୋଳନ ତେଜିବ, ଭୟଙ୍କର ପରିସ୍ଥିତି ଉପୁଜିବ। ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ଏବଂ ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ପୂର୍ବାହ୍ନରୁ ଧାରଣାରେ ବସିଥିଲେ ଶହ ଶହ କର୍ମୀ। ଶାସକ ଦଳ ବିରୋଧରେ ନାରାବାଜି ଲଗାଇଥିଲେ। ବ୍ୟୋମକେଶ କହିଥିଲେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କାଳରେ ଛୋଟ ଭୁଲକୁ ବି କ୍ଷମା ଦେଇନଥିଲେ। ବଡ଼ ନେତା ମନ୍ତ୍ରୀଙ୍କ ବିରୋଧରେ ବି କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ସେ। ଏବେର ରାଜ୍ୟ ସରକାର ଓଡ଼ିଆ ପୁଅକୁ ଆକ୍ରମଣ ବିରୋଧରେ ଆଭିମୁଖ୍ୟ ସ୍ପଷ୍ଟ କରୁ, ଓଡ଼ିଆ ଅସ୍ମିତା ଏକ ନାଟକ ନୁହେଁ ବୋଲି ପ୍ରମାଣ ଦେଉ। ଦେବୀରଞ୍ଜନ କହିଥିଲେ, ଓଡ଼ିଆ ଅସ୍ମିତା ନାରାରେ ନିର୍ବାଚନ ବୈତରଣୀ ପାର ହେଲେ, ମାତ୍ର ନିର୍ବାଚନ ପରେ ଓଡ଼ିଆଙ୍କ ସ୍ୱାଭିମାନକୁ ଦଳି ମକଚି ଦେଇଛନ୍ତି ରାଜ୍ୟ ସରକାର। ରଜା ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଏଭଳି ନୀତିକୁ ଭୁଲି ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନଙ୍କୁ ସରକାର ନ୍ୟାୟ ଦେବେ ବୋଲି ଆଶା। ସମସ୍ତଙ୍କ ପାଇଁ ଆଇନ ସମାନ। ବରିଷ୍ଠ ଯୁବ ନେତା ଚିନ୍ମୟ ସାହୁ, ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଉପସଭାପତି ଜ୍ୟୋତ୍ସ୍ନା ପରିଡ଼ା, ସୋଫିଆ ଆଲମ, ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ରାଜେଶ ରାଜ ସ୍ୱାଇଁ, ମିକୁ ପ୍ରଧାନ, ଉପସଭାପତି ଅଜିତ ବେହେରା, ସ୍ୱାଗତିକା ମହାନ୍ତି, ସଂକେତ ରାୟ, ଭୁବନେଶ୍ୱର ଜୋନ୍ ସଭାପତି ଭଗବାନ ସାହୁ, ରାଜେଶ ପାତ୍ର, ଯୋଗେଶ ଜେନା ଓ ସମିମ ଅଖତର ପ୍ରମୁଖ ଉପସ୍ଥିତ ଥିଲେ। Bureau report, The Breaking News 24.